ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋହନଙ୍କ ମାଷ୍ଟରଷ୍ଟ୍ରୋକ। ଫେବୃଆରୀ 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ। ନିର୍ବାଚନୀ ବଜେଟ ଆଣିପାରନ୍ତି ମୋହନ ସରକାର। ଜନତାଙ୍କୁ ଖୁସ୍ କରିବାକୁ ଆସିପାରେ ଅନେକ ଯୋଜନା। ହଁ ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ରଖିବେ ଏବଂ 20ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। ଚର୍ଚ୍ଚା ହେଉଛି, ଚଳିତ ଥରର ମୋହନଙ୍କ ବଜେଟ୍ ଏକ ନିର୍ବାଚନୀ ବଜେଟ୍ ହୋଇପାରେ। ଅର୍ଥାତ୍ ଏଥର ବଜେଟ୍ରେ ମୋହନ ସରକାର ପଞ୍ଚାୟତ ସ୍ତରରେ ଅଧିକ ବିକାଶକୁ ଗୁରୁତ୍ୱ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଗ୍ରାମାଞ୍ଚଳର ପ୍ରତ୍ୟେକଟି ଲୋକେ କିଭଳି ଭାବେ ଉପକୃତ ହେବେ, ସେ ଦିଗରେ ବଡ଼ ଯୋଜନା ଘୋଷଣା କରିପାରନ୍ତି ମୋହନ ସରକାର। କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇପାରେ। ତେଣୁ କୁହାଯାଉଛି, ପଞ୍ଚାୟତକୁ ଫୋକସ୍ କରି ଏହି ବଜେଟ୍ରେ କିଛି ନୂଆ ଯୋଜନା ଆଣିପାରନ୍ତି ମୋହନ ସରକାର ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ଖୁସି କରାଇବା ପାଇଁ ଶାସକ ଦଳ ଭାରତୀୟ ଜନତା ପାର୍ଟି ପାଇଁ ବଜେଟ୍ ଏକ ପ୍ରମୁଖ ଅସ୍ତ୍ର ସାଜିପାରେ। 2029 ସାଧାରଣ ନିର୍ବାଚନ ପୂର୍ବରୁ 2027ର ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ ପ୍ରକାଶ କରିବ 2029ରେ ରାଜ୍ୟରେ ପୁଣି ଥରେ ପଦ୍ମ ଫୁଟିବ ନା ନାହିଁ। 27 ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଗ୍ନି ପରୀକ୍ଷା ଦେବେ। 18 ମାସର ସରକାରଙ୍କ ବିଫଳତାକୁ ଅସ୍ତ୍ର କରି ବିରୋଧୀ ବିଜେଡି ଓ କଂଗ୍ରେସ ପଞ୍ଚାୟତ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ ମୋହନ ସରକାର ବଜେଟ୍ ଜରିଆରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଖୁସ୍ କରିବାକୁ ପ୍ରୟାସ କରିବ ଶାସକ ବିଜେପି। ତେବେ ଦେଖିବାର କଥା, ବଜେଟକୁ ନେଇ ଅନୁମାନ କରାଯାଉଥିବା କଥା କେତେ ମାତ୍ରାରେ ସତ ହେଉଛି। ତେବେ ଏହି ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।